ଯୋଜନାକୁ ନେଇ ଆସିଲା ବଡ ଖବର। ଏହି ମହିଳାମାନଙ୍କୁ ଏକାଥରକେ ମିଳିବ ଏଥର ଡବଲ କିସ୍ତି। ତେବେ ଡେରି ନକରି ତୁରନ୍ତ କରନ୍ତୁ ଆବେଦନ। ଆଜି ସରୁଛି ସୁଭଦ୍ରା ପଞ୍ଜୀକରଣର ଶେଷ ତାରିଖ। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ବଡ ଖବର। ପୁଣି ଏହି ମହିଳାମାନଙ୍କୁ ଏକାଥରକେ ମିଳିବ 10,000 ଟଙ୍କା। ନୂତନ ଆବେଦନ କରିଥିଲେ ସୁଭଦ୍ରା ଯୋଜନାର ଦୁଇ ଦୁଇଟି କିସ୍ତି, ଅର୍ଥାତ୍ ଡବଲ କିସ୍ତି ଏକାଥରକେ ପାଇବେ ମହିଳା, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୂଚନା ଅନୁସାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ତୃତୀୟ କିସ୍ତି ଟଙ୍କା ବି ମିଳିସାରିଛି। ଆଉ ସେଥି ଭିତରେ ଅନେକ ମହିଳାମାନେ ବି ଏଥିରୁ ବାଦ୍ ପଡ଼ିଛନ୍ତି, ଅର୍ଥାତ୍ ସରକାରଙ୍କ ଯୋଜନାରୁ ସେମାନେ ସୁଭଦ୍ରା କିସ୍ତିର କୌଣସି ବି ଟଙ୍କା ପାଇନାହାନ୍ତି କି ତାଙ୍କ ଖାତାକୁ ସୁଭଦ୍ରା ଯୋଜନାର 5000 ଟଙ୍କା ବି ଆସିନାହିଁ। କାରଣ ଯେଉଁମାନଙ୍କର ବୟସ 21 ହୋଇନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଥିଲା। ଅର୍ଥାତ୍ ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଥିଲା, ସେ ମହିଳାମାନଙ୍କ ନାଁ ମଧ୍ୟ କାଟି ଦେଇଥିଲେ ସରକାର। ଆଉ ଏହି ବର୍ଷ ଯେଉଁମାନଙ୍କୁ 21 ବର୍ଷ ପୂରିଛି, ସେମାନେ ସୁଭଦ୍ରା ଯୋଜନାର ନୂତନ ପଞ୍ଜୀକରଣ କରିବା ପାଇଁ ସରକାର ଗୋଟେ ମାସର ସମୟ ଦେଇଥିଲେ, ଯାହାର ଅବଧି ଆଜି ଶେଷ ହେବାକୁ ଯାଉଛି। ଅର୍ଥାତ୍ ସୁଭଦ୍ରାର ନୂତନ ପଞ୍ଜୀକରଣର ଆଜି ହେଉଛି ଶେଷ ତାରିଖ। ତ ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଚାହାନ୍ତି ଏବଂ ସରକାରଙ୍କ ଠାରୁ 50,000 ଟଙ୍କା ପାଇବାକୁ ଚାହାନ୍ତି, ତେବେ ଡେରି ନକରି ତୁରନ୍ତ ସୁଭଦ୍ରା ପୋର୍ଟାଲକୁ ଯାଇ ଆବେଦନ କରନ୍ତୁ। ନିଜର ସମସ୍ତ ଡକୁମେଣ୍ଟକୁ ଦେଇ ସୁଭଦ୍ରା ଯୋଜନାରେ ସାମିଲ ହୁଅନ୍ତୁ, ଯେଉଁଥିରେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଏକାଥରକେ ଡବଲ କିସ୍ତି ଦେବେ ଆଉ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏକାଥରକେ 10,000 ଟଙ୍କା ଆସିବ। ତେବେ ଏପ୍ରିଲ 1ରୁ ଚାଲିଥିବା ସୁଭଦ୍ରା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବାକୁ ଯାଉଛି। ଯେଉଁମାନେ କୌଣସି କାରଣରୁ ଆବେଦନ କରିପାରି ନାହାନ୍ତି, ସେମାନେ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ କରିପାରିବେ। ସୂଚନା ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ସୁଭଦ୍ରାର ପଞ୍ଜୀକରଣ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାରେ ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତି ମୋଟ 10,000 ସହାୟତା ଟଙ୍କା ମିଳିବ। ନୂତନ ଆବେଦନ ସାଧାରଣ ସେବା କେନ୍ଦ୍ର, ଆମ ସେବା କେନ୍ଦ୍ର ମାଧ୍ୟମରେ ପଞ୍ଜୀକୃତ କରାଯାଇଛି। ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ମାଗଣା ଭାବେ ଆବେଦନ ପାଇଁ ଫର୍ମ ମିଳୁଛି, ଯାହାକୁ ଆବେଦନକାରୀ ନିଜର ସମସ୍ତ ଡକୁମେଣ୍ଟ ନେଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଆଉ ସରକାରଙ୍କ ଠାରୁ ମିଳୁଥିବା ସମସ୍ତ ସହାୟତା ରାଶିକୁ ବିନା ଦ୍ୱନ୍ଦ୍ୱରେ ପାଇବେ। Bureau report, Odisha Bhaskar.